ବିଧାନସଭାରେ ବିଜେଡିର ତୁମୁଳ କାଣ୍ଡ ଏବଂ ଅରାଜକତା। ମହିଳା ବାଚସ୍ପତିଙ୍କ ଆଗରେ ବିଜେଡିର ବିଶୃଙ୍ଖଳିତ ଆଚରଣ। ବାଚସ୍ପତିଙ୍କ ପୋଡିୟମ ଦଖଲ କରିବାକୁ ବିଜେଡିର ଉଦ୍ୟମ। ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିଲେ ଦୁଇ ବିରୋଧୀ ସଦସ୍ୟ। 11:30 ଯାଏଁ ଗୃହ ମୁଲତବୀ। ଭାରତର ଚନ୍ଦ୍ର ବିଜୟକୁ ବର୍ଷେ। ଆଜିର ଦିନରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା ଚନ୍ଦ୍ରୟାନ 3। ଐତିହାସିକ ସଫଳତାର ସ୍ମୃତିକୁ ଜୀବିତ ରଖିବାକୁ ଆଜି ସାରା ଦେଶ ପାଳୁଛି ଜାତୀୟ ମହାକାଶ ଦିବସ। ଦିଲ୍ଲୀସ୍ଥିତ ଭାରତ ମଣ୍ଡପରେ ବର୍ଣ୍ଣାଢ୍ୟ ଉତ୍ସବ। ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଇସ୍ରୋର ଅଧ୍ୟକ୍ଷ। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ନୀଳାଦ୍ରି ମ୍ୟୁଜିୟମ ନିକଟ ଏକ କୋଠରୀକୁ ସ୍ଥାନାନ୍ତର ହେବ ଖାଲି ଆଲମିରା ଏବଂ ସିନ୍ଦୁକ। ଶ୍ରୀମନ୍ଦିରରେ ପହଞ୍ଚିଲେ ଓଡ୍ରାଫ୍ ଟିମ୍। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ଦିନ 1ଟାରୁ ଆରମ୍ଭ ହେବ ପ୍ରକ୍ରିୟା। ସରିବା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। OSRTC chief account officer ବିଜୟ ମଙ୍ଗରାଜଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରର 6ଟି ଏବଂ ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଅଫିସ ସମେତ ନନ୍ଦନବିହାର, ପଳାଶୁଣୀରେ ଚଢ଼ାଉ। ବଲାଙ୍ଗୀର ଜେଲ୍ରେ ପୋଲିସର ବଡ଼ଧରଣର ଚଢ଼ାଉ। ଗ୍ୟାଙ୍ଗୱାର ଖବର ପ୍ରକାଶ ପରେ ଏସ୍ପି ଏବଂ ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ରେଡ୍। ମାଜିଷ୍ଟ୍ରେଟ୍ସଙ୍କ ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ନଅ ଅଫିସର ସାମିଲ। ବିଡ଼ି, ସିଗାରେଟ୍, ଡିଆସିଲ୍ ଏବଂ ଅନ୍ୟ ନିଶାଦ୍ରବ୍ୟ ଜବତ। ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। କୋଲକାତା ଅଭୟାକାଣ୍ଡରେ ସତ ମିଛ ପରଖିବ ସିବିଆଇ। ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଲଗାଣ ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ ଲ୍ୟାଣ୍ଡସ୍ଲାଇଡ୍। ପୋତି ହୋଇଗଲେ ନେପାଳରୁ ଆସିଥିବା ଚାରି ପର୍ଯ୍ୟଟକ। ସମସ୍ତଙ୍କ ମୃତଦେହ ଉଦ୍ଧାର କଲା ଏସ୍ଡିଆର୍ଏଫ୍। ସେପଟେ ପାହାଡ଼ ଧସି ବଦ୍ରିନାଥ ଜାତୀୟ ରାଜପଥ ମଧ୍ୟ ଅବରୋଧ। ୟୁକ୍ରେନ୍ ଅଭିମୁଖେ PM Modi. Rail force one ଟ୍ରେନ୍ରେ ଗଲେ ୟୁକ୍ରେନ୍। ଯୁଦ୍ଧ ପରେ ପ୍ରଥମ ଗସ୍ତରେ ଯାଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କରିବେ ଆଲୋଚନା। ପୂର୍ବରୁ ପୋଲାଣ୍ଡରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସହିତ କରିଥିଲେ ଦ୍ୱିପାକ୍ଷିକ ବୈଠକ। ପୋଲାଣ୍ଡ ଗସ୍ତ ସ୍ୱତନ୍ତ୍ର ବୋଲି କହିଲେ ପିଏମ୍।